କାଳବୈଶାଖୀର କରାଳ ରୂପ, ଉଜୁଡ଼ିଗଲା ମାଣ୍ଡିଆ ଚାଷ, ମାଟିରେ ମିଶିଲା ମହିଳା ଚାଷୀଙ୍କ ସ୍ୱପ୍ନ। ଇଏ ହେଉଛି ଅସ୍ତରଙ୍ଗ ବ୍ଲକ ଉଦୟପୁର ଗାଁର ଦୃଶ୍ୟ। ଦୀର୍ଘ 40 ବର୍ଷ ପରେ ଏହି ଅଞ୍ଚଳରେ ମାଣ୍ଡିଆ ଚାଷର ପୁନରୁଦ୍ଧାର ପାଇଁ ଆଗେଇ ଆସିଥିଲେ ପ୍ରଗତି ମହିଳା ମହାସଂଘର 23 ଜଣ ମହିଳା। ସରକାରଙ୍କର ମାଣ୍ଡିଆ ମିଶନ ଦ୍ୱାରା ଅନୁପ୍ରାଣିତ ହୋଇ ଧାର କରଜ କରି 7 ଏକର ଜମିରେ ବୁଣିଥିଲେ ସ୍ୱପ୍ନର ମଞ୍ଜି। ଜଳସେଚନଠୁ ଆରମ୍ଭ କରି ରୋଗ ପୋକ ନିୟନ୍ତ୍ରଣ ପର୍ଯ୍ୟନ୍ତ ସବୁଥିରେ ଝାଳବୁହା ପରିଶ୍ରମ କରିଥିଲେ। କ୍ଷେତରେ ମାଣ୍ଡିଆ ଗଛ ହସୁଥିଲା, ଭଲ ଅମଳର ଆଶା ବି ଥିଲା। ହେଲେ ମାଡ଼ି ଆସିଲା କାଳବୈଶାଖୀ। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଓ ପବନ ମାଣ୍ଡିଆ କ୍ଷେତକୁ ସମ୍ପୂର୍ଣ୍ଣ ଶୁଆଇ ଦେଇଛି। ପାଚିଲା ମାଣ୍ଡିଆ ସବୁ ଗଜା ହୋଇ ନଷ୍ଟ ହୋଇଯାଇଛି।
ଆମର ମାଣ୍ଡିଆ ପାଚି ଯାଇଥିଲା ଆମେ କାଟିବା ଟାଇମଟା, କିନ୍ତୁ ଏମିତି କାଳବୈଶାଖୀ ହବ ବୋଲି ଆମର ଆଶା ନଥିଲା। କିନ୍ତୁ ଏ ବର୍ଷ ମାଣ୍ଡିଆଟା ବହୁତ ଭଲ ହେଇଥିଲା। ଚାଷଟା ଆମେ ଫାର୍ଷ୍ଟ ଟାଇମ୍ ଆର ବର୍ଷ କରିଥିଲୁ, କିଛି ଜାଣିପାରିନଥିଲୁ। କିନ୍ତୁ ଏ ବର୍ଷ ପ୍ରୋସେସିଂରେ କରିକିରି ଭଲ ମାଣ୍ଡିଆ ଚାଷ କରିଥିଲୁ। ମାଣ୍ଡିଆର ଟୋପର ଗୁଡ଼ାକ ଭଲ ଥିଲା, ତ କାଳବୈଶାଖୀରେ ମାଣ୍ଡିଆ ଗଛ ଗୁଡ଼ାକ ସବୁ ତଳେ ଲାଗିଗଲା, ପାଣି ଖାଇକି ସେ ସବୁ ନଷ୍ଟ ହେଇଯାଇଛି।
କାଳବୈଶାଖୀ ତ ହଠାତ୍ କାଳବୈଶାଖୀ ଆସିଲା, ମାଣ୍ଡିଆ କାଟିବାକୁ ହେଇଯାଇଥିଲା, ସେ ସବୁ ତଳେ ପାରିକି ଶୁଆଇ ଦେଇଛି, ତଳେ ଝଡ଼ିଛି ସବୁ ମାଣ୍ଡିଆ, କେଣ୍ଡାରେ ମାଣ୍ଡିଆ ନାହିଁ। ଯୋଉ ଗୋଟେ ଗୋଟେ ମାଣ୍ଡିଆ ଅଛି ସେ ସବୁ ଗଜା, ତଳେ ବି ଗଛ ହେଇଗଲାଣି। ଆମେ ମାଣ୍ଡିଆ କାଟିବା ପୂର୍ବରୁ ଗଛ ହେଇଗଲାଣି। କଣ ଆଉ ମାଣ୍ଡିଆରୁ ଆମେ ଲାଭ ପାଇବୁ ଆଉ?
କ୍ଷତି ଏତିକିରେ ସରିନି। ବର୍ଷା ପାଣିରେ ଭିଜି ପାଚିଲା ମାଣ୍ଡିଆ ଖୋସାରୁ ଦାନା ଝଡ଼ିବା ସହିତ ସେଥିରେ ଗଜା ବାହାରିଗଲାଣି। ଗତ ବର୍ଷ ମଧ୍ୟ ଉଚିତ ବଜାର ସୁବିଧା ଅଭାବରୁ ଶାଗ ମାଛ ଦରରେ ମାଣ୍ଡିଆ ବିକ୍ରି କରିବା ପାଇଁ ବାଧ୍ୟ ହୋଇଥିଲେ। ଚଳିତ ବର୍ଷ ମାଣ୍ଡିଆ ବିକି ଦୁଇ ପଇସା ରୋଜଗାର ଆଶା ମାଟିରେ ମିଶିଯାଇଛି। ଅନ୍ୟପଟେ ମାଣ୍ଡିଆ ଚାଷ ପାଇଁ ଗତ ବର୍ଷଠୁ ଆସିଥିବା ସରକାରୀ ସହାୟତା ମଧ୍ୟ ମହିଳାଙ୍କୁ ମିଳିନଥିବା ଅଭିଯୋଗ ହୋଇଛି।
ଏ ବର୍ଷ ସେମିତି ହାତରୁ 4-5 ହଜାର ଲେଖା ଟଙ୍କା ଆମେ ଆଦାୟ କରି ସବୁ ଚାଷ କରିଥିଲୁ। ପୁଣି ସେଇ 7 ଏକର ଜମି ଚାଷ କରିଥିଲୁ। ଏମିତି କାଳ ବୈଶାଖରେ ସେ କାଟିବା ସମୟ ପାଚି ଯାଇଥିଲା, କାଟିବା ସମୟ ହେଇଥିଲା, ଆଉ କାଳ ବୈଶାଖରେ ସବୁ ନଷ୍ଟ ହେଇଯାଇଛି। ପାଣି ତା ଉପରେ ସବୁ ଅଛି, ଗଜା ହେଇଗଲାଣି, ସେ ଖାଦ୍ୟ ଉପଯୋଗୀ ହବନି, ଏମିତି ସବୁ ନଷ୍ଟ ହେଇଯାଇଛି। ଆଉ
ଏ ବର୍ଷ ବର୍ତ୍ତମାନ ଯାହା ସହାୟତା ଆଇଥିଲା କଣ କରିଥିଲା, ସିଆରପି ତ ଟୋଟାଲି କହୁଛି ପଇସା ଆଇଛି, କିନ୍ତୁ ସେ ପଇସା ଉଠି ପାରିବନି। ଆଚ୍ଛା, ଉଠି ପାରିବନି ଯଦି ଖର୍ଚ୍ଚ ସହିବେ ମହିଳା ଗ୍ରୁପ ଖର୍ଚ୍ଚ କରିବେ ସେମାନେ, ତାଙ୍କର ଲାଭଟା ପୁଣି ସରକାର ଯଦି ଦେଲା ସେମାନେ ପୁଣି ପାଇବେ ନା ନାହିଁ?
ବର୍ଷକର ପରିଶ୍ରମ ଏବେ ପାଣିରେ। ମାଣ୍ଡିଆ ମିଶନର ପ୍ରଚାର ପ୍ରସାର ଭିତରେ ଏହି ଗରିବ ମହିଳା ଚାଷୀଙ୍କର ଗୁହାରି ସରକାର କେବେ ଶୁଣିବେ ତାକୁ ହିଁ ପ୍ରତୀକ୍ଷା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।